ଭାଇମାନେ, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛ, ବହୁତ ମାତ୍ରାରେ ସେୟାର କର, କାରଣ ଶିକ୍ଷକଙ୍କର ଅବହେଳା ଯୋଗୁଁ ଆଜି ଗୋଟେ ପିଲାର ଜୀବନ ଚାଲି ଯାଇଛି। ଦେଖନ୍ତୁ ଏ ଭିଡ଼ିଓ।
ଛାତି ଫଟେଇ କାନ୍ଦୁଛି ମା। ତା ଗେହ୍ଲା ପୁଅ ଆଉ ଏ ଦୁନିଆରେ ନାହିଁ। ପୁଅ ସ୍କୁଲରେ ଗୋଟିଏ ପିନ୍ କଣ୍ଟା ଗିଳି ଦେଇଥିଲା। ସାର୍ଙ୍କୁ କହିଲା, ହେଲେ କେହି ଶୁଣିଲେନି। ଭାତ ଖାଇଦେ, ଆପେ ଆପେ ଭଲ ହୋଇଯିବ ବୋଲି କହି ବସେଇଦେଲେ ସାର୍। ଆଉ ସ୍କୁଲ କର୍ତ୍ତୃପକ୍ଷଙ୍କ ଏପରି ଚରମ ଅବହେଳା ନେଇଗଲା କୁନି ପିଲାଟିର ଜୀବନ। ଏମିତି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଫୁଲବାଣୀରୁ।
ପିଲା ଦିନ 11ଟାରୁ ପିନ୍ ଗିଳିଛି। ସିଏ ବାରମ୍ବାର କ୍ଲାସ୍ ତାଙ୍କର ଓଡ଼ିଆ ଟିଚର୍ କିଏ ଅଛନ୍ତି ତାକୁ ଜଣେଇଛି, ପ୍ଲସ୍ ସିଏ ଯାଇ କହିଛି, ତାଙ୍କ ସାର୍ଙ୍କୁ କହିଛି, ସାର୍ ଏଇଟା କହିଲେ କ'ଣ ଅସୁବିଧା ହେବ କି? ତଥାପି ତାକୁ କିଛି ଗୁରୁତ୍ୱ ନ ଦେଇ ସେମାନେ ତାଙ୍କର ଲୋକାଲ୍ ଗାର୍ଡ଼ିଆନ୍ କି ମୋତେ କି ଫୋନ୍ କରିନାହାନ୍ତି। ଯାହାଫଳରେ ଏ ମୋର ଆଜିର ଅତ୍ୟନ୍ତ ଦୁଃଖର ବିଷୟ କହିବାକୁ ପଡ଼ୁଛି, ମୋ ପୁଅ ଆଜି ମୋ ପାଖରେ ନାହିଁ।
ସାଙ୍ଗସାଥିମାନେ ସବୁ ମ୍ୟାଡ଼ାମକୁ କହିଛନ୍ତି। କହିବାରୁ ମ୍ୟାଡ଼ାମ ତାକୁ କହିଛନ୍ତି କି ସେମାନଙ୍କୁ ପାଟି କରୁଛନ୍ତି, ହେ ତମେମାନେ ମିଛ କଥା କହୁଛ, କାହିଁକି ଏସବୁ କଥା କହୁଛ? କହିବାରୁ ପିଲାମାନେ ଡରିକି ସବୁ ଚୁପ୍ ହେଇଯାଇଛନ୍ତି। ଚୁପ୍ ହେଲା ପରେ ମୋ ପିଲାକୁ ବି ପଚାରିବାରୁ ମୋ ପିଲା କହିଛି ମୁଁ ଖାଇନି ବୋଲି। ଖାଇନି ବୋଲି କହିବାରୁ ମ୍ୟାଡ଼ାମ କହିଛନ୍ତି, ରହିଯା, ଭାତ ଖାଇଦେ, ସେ ପଳେଇବ ପେଟକୁ। ଲେଟ୍ ହେଇଯିବା ଯୋଗୁଁ ମୋ ପୁଅ ଆଜି ମୋ ପାଖରେ ନାହିଁ।
ସପ୍ତମ ଶ୍ରେଣୀରେ ରହି ପଢୁଥିଲେ ତୁଷାର। ଜଣେ ମେଧାବୀ ଛାତ୍ର ଥିଲେ। ଫୁଲବାଣୀରେ ନିଜ ମାମୁଁ ଘରେ ରହି ଆଦର୍ଶ ବିଦ୍ୟାଳୟରେ ପାଠ ପଢୁଥିଲେ। ଗତ 15 ତାରିଖ ଦିନ ତୁଷାର ସ୍କୁଲ ନୋଟିସ୍ ବୋର୍ଡରେ ଲାଗିଥିବା ପିନ୍ କଣ୍ଟାକୁ ଭୁଲରେ ଗିଳି ଦେଇଥିଲେ। ଏ ବିଷୟରେ ସେ କ୍ଲାସ୍ ଟିଚର ଓ ଅନ୍ୟ ସାର୍ମାନଙ୍କୁ କହିଥିଲେ, ଆପ୍ଲିକେସନ ବି ଦେଇଥିଲେ। ହେଲେ କେହି ତାଙ୍କ କଥାକୁ ଗୁରୁତ୍ୱର ସହ ନେଲେନି। ଭାତ ଖାଇଦେ, ପିନ୍ ମଳପଟେ ବାହାରିଯିବ ବୋଲି କହି କ୍ଲାସରେ ବସାଇଥିଲେ। ତୁଷାର ବି ସାର୍ଙ୍କ କଥା ମାନି ଭାତ ଖାଇ ପାଣି ପିଇ ଦେଇଥିଲା।
ନିରୀହ ପିଲାର ଜୀବନ ସହିତ ଏ ଶିକ୍ଷକମାନେ ଖେଳ ଖେଳିଛନ୍ତି। ଗୋଟେ ପିଲା ଯେତେବେଳେ ପେନ୍ କଣ୍ଟା ସ୍କୁଲରେ ଗିଳି ଦେଇଥିଲା, ସେ ଶିକ୍ଷକଙ୍କୁ କହିଥିଲା, ଆଉ ତାପରେ ଶିକ୍ଷକ ତାକୁ ହସ୍ପିଟାଲ ନେବା ବଦଳରେ ତାକୁ କହିଲେ, ତୁ ଭାତ ଖାଇଦେ, ତୋର ଆପେ ଆପେ ଠିକ ହେଇଯିବ। ଆପଣମାନେ କୁହନ୍ତୁ, ଏଇଭଳି କ'ଣ ଶିକ୍ଷକମାନେ ପିଲାଙ୍କ ସହିତ କରିବା କଥା? ଯଦି ତାଙ୍କ ପିଲାଟା ହେଇଥାନ୍ତା, ସିଏ ଏଇଭଳି କରିଥାନ୍ତେ? ତାକୁ ଭାତ ଖାଇକି ରହିଯିବା ପାଇଁ କହିଥାନ୍ତେ? ଏବେ ଭାବନ୍ତୁ, ସରକାରଙ୍କୁ ଦରମା ନେଉଛନ୍ତି, ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ତାଙ୍କୁ ସରକାର ଦରମା ଦେଉଛି, କୋଉଭଳି ଭାବରେ ଏମାନେ ଅବହେଳା କରି ଗୋଟେ ପିଲାର ଜୀବନକୁ ନେଇନେଲେ? ପୁଣି ଥରେ କହୁଛି ଭାଇମାନେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ।